ନ ଜାନ୍ତେ ପବନେ। ସାଗର ତ ରାମଚନ୍ଦ୍ର ପୂର୍ବ ବଂଶ କୀର୍ତ୍ତି। ଘେନି ବିଚାର କଲା ଅଧିପତି। ମୈନାକ ପର୍ବତକୁ ଛାଇବ। ରାମ କାର୍ଯ୍ୟେ ଯାଉଅଛି ବୀର ହନୁମାନ। ଆକାଶ ମାର୍ଗରେ ସାହା ହୁଅ ଗିରିବର। ଫଳମୂଳ ଖାଇ ନ ବିଶ୍ରାମ କର ପର।
ସୀତା ଅନ୍ୱେଷଣେ ହନୁମାନ ଯାଉଛି ଲଙ୍କାପୁରକୁ। ତୁମେ ଆକାଶ ମାର୍ଗରେ ଯାଇ ତାକୁ କିଛି ଫଳ ପାନ କରି ତୁମ ବକ୍ଷରେ ବିଶ୍ରାମ ଦେଇ ନିର୍ଦ୍ୱନ୍ଦ୍ୱରେ ଲଙ୍କାପୁରକୁ ଛାଡ଼। ଯାଅ ଶୀଘ୍ର।
ଏ ଆକାଶକୁ ବଢ଼ି ଗିରିବର ଡାକ ଦେଲେ। ସିନ୍ଧୁ ପେଶିଛନ୍ତି ମୋତେ ମଲିନ କହିଲେ। ଉପରେ ବିଶ୍ରାମି ଫଳ ମୂଳ ପାନ କରି। ସର୍ବଶୁଭେ ଗମନ କରିବୁ ଲଙ୍କାପୁରୀ।
ମୈନାକ ଚୁମ୍ପା ଡାକୁଛନ୍ତି ମୋତେ, ଯାଏ ମୁଇଁ ତାଙ୍କ ନିକଟେ ଜଣାଯିବ ସମସ୍ତ ଖବର।
ମୋତେ ବରୁଣ ପେଶିଛନ୍ତି। ତୁ ମୋ ଉପରେ ବିଶ୍ରାମ କରି କିଛି ଫଳମୂଳ ଖାଇ ଶୁଭ ଶୁଭ ଲଙ୍କାକୁ ଯାଅ।
ଏହା ଶୁଣି ସଧୀରେ କଷିଲେ ବାତ ଶୀଷ। ଫଳମୂଳ ପାନ କରି ମନ କଲେ ଦୋଷ। ସନ୍ତୋଷରେ ମୈନାକ ବୋଲନ୍ତି ବଚନ। ପ୍ରିୟ ହେ ମାରୁତି ଏଇ କୁହୁକନ୍ଦନ। ନେତ୍ରେ ଲଗାଇଲେ ରାତ୍ର ଦିବସ ଦିଶିବ। ତୋତେ ନ ଦେଖିବେ କେହି, ଦେଖିବୁ ସର୍ବ। ମୋହନ ମନ୍ତ୍ରକୁ ଶିଖ ପବନ ତନୟୀ। ଶୁଣି ହନୁମାନ ମନେ ଶିଖିଲେ କନେଇ।
ହନୁମାନ, ନିଅ ଏ କୁହୁକ ମନ୍ତ୍ର। ନେତ୍ରେ ଲଗାଇଲେ ରାତ୍ର ତ ଦିବସ ଦେଖାଯିବ। ନ ଦେଖିବେ ଲଙ୍କାଗଡ଼େ ତୁମ୍ଭକୁ କେହି। ଶିଖ ଶିଖ ଏଇ ମୋହନ ମନ୍ତ୍ର।
ତହୁଁ ହନୁ ସେଠାବରୁ ଗଲେ। ଆଦ୍ୟ ଆଷାଢ଼ ମାସରେ ମେଘ ଗର୍ଜିଲେ। ସ୍ୱର୍ଗେ ଦେବତାଏ ଥାଇ କଲେ ବିଚାର।
ଦେଖାଇ ମୋର ହୃଦୟ ଶାନ୍ତ କରିବି। କ୍ଷଣ ମାତ୍ର।
ତାହା ଦେଖି ତାହା ଦେଖି ନାଗମାତା 200 ଯୋଜନ। ତତକ୍ଷଣେ ନାଗମାତା ପୃଥିବୀ ବ୍ୟାପିଲା।
ଓ, କଣ କରିବି? ଦେଖୁ ଦେଖୁ ଏ ଦେବୀର କାୟା ପୃଥିବୀ ବ୍ୟାପିଲା। ହେ ପ୍ରଭୁ ରାମଚନ୍ଦ୍ର, ଏଇବାର ସାହା ହୁଅ ମତେ। ଏ ରାକ୍ଷସକୁ ଜିଣି ମୁଁ ଲଙ୍କାକୁ ଯିବି।
ତାହା ଦେଖି ହନୁମାନ ଶ୍ରୀରାମ ସୁମାରି। କୃଷ୍ଣ ଦେଶେ ବିଧା ପ୍ରହାର ହନୁମାନ। ଭୟ ବସେ ନାଗମାତା ଛାଡ଼ିଲା କବନ ଜୟ ରାମ। ବୋଇଲା ସେ ସର୍ବଶୁଭେ ଯାଅ ରେ ମାରୁତି। ନିଶ୍ଚୟ ଠାବ କରିବୁ ଜନକ ଦୁହିତି।
ବୀର ହନୁମାନ, ମୁଁ ଧନ୍ୟ ଧନ୍ୟ ତୋର ବଳ ପରାକ୍ରମ। ଜାଣିଲି ତୁ ରାକ୍ଷସଙ୍କ କଳ। ଯାଅ ବୀର, ସୀତା ଠାବ କରି ଶ୍ରୀରାମଙ୍କୁ ବାର୍ତ୍ତା ଦିଅ।
ନାଗ ମାତା ବାହୁଡ଼ିଣ ଦେବଙ୍କୁ ବୁଝାଇ। ରାମଚନ୍ଦ୍ର ନରେନ୍ଦ୍ର ଏଥୁ ଅନନ୍ତରେ ତୁମ୍ଭେ ଶୁଣ ହେ ସୁଜନ। ଶୂନ୍ୟରେ ଗମନ କରି ହେ ଅନ୍ତେ ହନୁମାନ। ଦୂର ବୀର ସିଂହାକୁ ଭେଟି ଥାଇ ଶୁଣି ବିସ୍ତାରିଲା ପାଟି। ହନୁମନ୍ତ ଛାୟା ଯହୁ ରାକ୍ଷସ ଧଇଲା। ଆକାଶ ମାର୍ଗେ ପାବିନି ହେ ଚଳି ନ ପାରିଲା। ଆକାଶ ମାର୍ଗେ ପାବିନି ହେ।
ବାହାର ହୋଇଲା, ଫଟାଇ ବୀର ବାହାର ହୋଇଲା। କ୍ଷଣେ ସେଇଟା ଯେ ଛାଡ଼ିଲା ଜୀବନ, ସୁନା ପଥେ ପଡ଼ିଗଲା ବୀର ହନୁମାନ। ଯାଉ ଯାଉ ଲଙ୍କା ଭୁଲି ବିଲକେ ପଡ଼ିଲା। ଗଗନ ବିପିନେ ଯାଇ ପ୍ରବେଶ ହୋଇଲା। ବିଶ୍ରବା ମହାଋଷି ଯେ ବନସ୍ତରେ ଥିଲେ। ହନୁମାନଙ୍କୁ ଦେଖିଣ ବଚନ ଭାସିଲେ। ବୋଇଲେ ରେ ହନୁ, ତୁହି ଶ୍ରୀରାମଙ୍କ ଦୂତ, କାହିଁ ପାଇଁ ବିରସ କରିଛୁ ତୋର ଚିତ୍ତ? ଜାଣିଲି ତୁ ଆସିଅଛୁ ସୀତା ଖୋଜିବାକୁ। ରାମ ଆଜ୍ଞା ଦେଇଛନ୍ତି ବାର୍ତ୍ତା ଦେବୁ ତାଙ୍କୁ। ପଥ ଛାଡ଼ି ଅପଥରେ ମାରୁତି ଅଇଲୁ। ଲଙ୍କା ଛାଡ଼ି ବିଲଙ୍କାରେ ଆସିଣ ପଡ଼ିଲୁ। କୁଶନାଡ଼ରେ ହନୁ ବସି କରି ଯାଅ, ସୀତା ଠାବ କରି ଶ୍ରୀରାମଙ୍କୁ ବାର୍ତ୍ତା ଦିଅ।
ହନୁମାନ, ଜାଣିଲି, ଜାଣିଲି ତୁ ଶ୍ରୀରାମଙ୍କ ଦୂତ, ଆସିଅଛୁ ତୁଇ ସୀତା ଅନୁସରଣ। ତୁ ଲଙ୍କା ଭୁଲି ତୁ ଏବେ ବିଲଙ୍କାରେ ପଡ଼ିଛୁ। ତୁମେ ଏଇ କୁଶନାଡ଼ ଧର, ଏଇ କୁଶନାଡ଼ ଧରି ତୁମେ ଲଙ୍କାକୁ ଯାଅ।
କି ଆଶ୍ଚର୍ଯ୍ୟ କଥା କହୁଛନ୍ତି! ଯାହାର ଭାର ମେରୁ ମନ୍ଦର ସହି ନପାରେ, ସାମାନ୍ୟ କୁଶନାଡ଼ କି ତାର ଭାର ସହିବ? ଆଚ୍ଛା, ପରୀକ୍ଷା କରେ, ପରୀକ୍ଷା କରେ, ପରୀକ୍ଷା କରେ।
ଏହା ଶୁଣି ହନୁମନ୍ତ କରନ୍ତେ ବିଚାର। ଯେ ପାଦେ ଚୂର୍ଣ୍ଣ ହୁଏ ଅଚଳ ଗିରିବର, ସେ ପାଦେ କି କୁଶନାଡ଼ ସହଜ କରଇ। ଏତେ ଭାବି ବସିଲେ ଯେ ପବନ ତନଇ। କୁଶନାଡ଼ ଫାଟି ଯେ ହୋଇଲା ବାହାର। ତକ୍ଷଣେ ଅଚେତନ ହେ ଲାଗେ କପି ବୀର। ବିଶ୍ରବା ଋଷି ଅମୃତ ସିଞ୍ଚିଲେ ଆଣି। ତତକ୍ଷଣେ ଚେତନା ପାଇଲା କପିମଣି। ବିଶ୍ରବା ଋଷି ବୋଲନ୍ତି, ଶୁଣ ହନୁ ବୀର, ନିଶ୍ଚୟ ଗର୍ବ।
ହନୁମାନ, ତୁ ଗର୍ବ କରିବାରୁ ତୁ ମୂର୍ଚ୍ଛିତ ହେଲୁ।
ମହର୍ଷି, ତୁମ କଥାରେ ମୁଁ ବିଶ୍ୱାସ କଲି। ମୁଁ ଏବେ ଲଙ୍କାକୁ ଯିବି, ମୋତେ ବିଦାୟ ଦିଅନ୍ତୁ।
ଯାଅ ଯାଅ ହନୁମାନ।
କୁଶନାଡ଼େ ବସି ବେଗେ ଗଲା ହନୁବୀର। ସହସ୍ର ଯୋଜନ ସିନ୍ଧୁ ବେଗେ ହେଲା ପାର। ସୁବଳ ଗିରିରେ ଯାଇ ପ୍ରବେଶ ହୋଇଲା। ଫଳମୂଳ ଖାଇ ହନୁ ହରଷ ହୋଇଲା। ଲଙ୍କାକୁ ଅନାଇ କେତେ କରଇ ବିଚାର। ଲଙ୍କାକୁ ଅନାଇ କେତେ ବିଚାର କରଇ। ଅନଙ୍ଗ ନରେନ୍ଦ୍ର ବାଳି ଗୀତରେ କହି। ଏଥୁ ଅନନ୍ତରେ ଶୁଣ ସୁଜନ, ସୁବଳ ଗିରି ରେ ହନୁମାନ। ଲଙ୍କା ଗଡ଼କୁ ଚାହିଣ କହି, ଧନ ଧନରେ ରାଜା ଲଙ୍କା ସାଇ। ଧନ ଧନ ତୋ ବର ଅଟଇ, ତ୍ରିପୁରର ଆୟୁ ଖଞ୍ଜିଛୁ ତୁଇ। ଏତେ ସମ୍ପତ୍ତି ତୋତେ ନ ଯୋଗାଇ, ଅଧିକେ ଇଚ୍ଛା କରୁ ଲଙ୍କା ସାଇ। ରାମ ଘରଣୀ ସ୍ୱୟଂ କମଳିନୀ, ତାଙ୍କୁ ଚୋରାଇଆ ନିଲୁ ବିଷ ପାଣି। ନିଶ୍ଚୟ ତୋହର ବଂଶ ନାଶ ଯିବ, ରାମ ମାରିବେ ତୋତେ ଦଶଗ୍ରୀବ।
ଧନ୍ୟ ଧନ୍ୟରେ ରାବଣ, ଧନ୍ୟ ତୋ ବଡ଼ିମା ରାବଣ। ଏତେ ସମ୍ପଦ ମଣିମୟରେ ହୋଇଛି ନିର୍ମିତ, ପୁଣି ଗଗନ ଭେଦି ପାଚେରୀ ଚତୁର୍ଦିଗେ ରହିଛି ବେଷ୍ଟିତ। ଏପରି ଐଶ୍ୱର୍ଯ୍ୟ ତୁଚ୍ଛ ମନେ କରି କାହିଁକି କାହିଁକି ମଦିରାରେ ଭୋଳ ହୋଇ ଶ୍ରୀରାମ ଘରଣୀ ଆଣିଲୁ ଚୋରାଇ? ନିଶ୍ଚୟ ତୋର ବଂଶ ନାଶ ଯିବେ, ରହ କ୍ଷଣେ ମାତ୍ର।
ଏତେ ଭାଳୁ ସନ୍ଧ୍ୟା ହେଲା ପ୍ରବେଶ, ଦେବାଳୟ ଶୁଭେ ଶଙ୍ଖ ନିଘୋଷ। ହନୁମାନ ମନେ ବିଚାର କଲା, ରାତ୍ରରେ ଲଙ୍କା ବୁଲିବି ବୋଇଲା। ଏଥର ନିରୋଧି ଦେବେ କବାଟ, ଏତେ ବିଚାରି ପବନର ଚାଟ। ମଇନାକ ଅଞ୍ଜନକୁ ଲିଲେ, ହନୁକୁ ରାତ୍ର ଦିବସ ଦିଶିଲେ। ସୁବଳୟା ପର୍ବତରୁ ଓହ୍ଲାଇ ଧୀରେ ଧୀରେ ଗମେ ବାତ ତନଇ। କ୍ଷୁଦ୍ର ରୂପ ଧରି ହନୁମାନ ପାଚେରୀ ଉତ୍ତର ଦ୍ୱାରେ ମିଳିଣ। ମନେ ମନେ ହନୁ ବିଚାର କରି କାର୍ଯ୍ୟ ନଷ୍ଟ ହେବ ଜାଣିଲେ ଦ୍ୱାରୀ।
ଓ, କ'ଣ କରିବି? କି ଉପାୟରେ ଏ ଦ୍ୱାରକୁ ମୁଁ ଅତିକ୍ରମ କରିବି? ଏଇ ତ ଧେନୁପାଲ ଆସୁଛନ୍ତି, ଏହାଙ୍କ ସଙ୍ଗରେ ମିଶି ଏ ଗଡ଼କୁ ମୁଁ ଅତିକ୍ରମ କରିବି।
ଏ ସମୟେ ଧେନୁ ବସ୍ତାଣନ୍ତି, ତାଙ୍କ ସଙ୍ଗେ ଚଳି ଯାନ୍ତେ ମାରୁତି। ଉତ୍ତର ଦ୍ୱାର ବାଟେ ଯାନ୍ତେ ଚଳି, ହନୁ ଯିବାର ଜାଣିଲେ ସେ ଦ୍ୱାରୀ। ରଘୁନାଥ ପାଦ ହୃଦୟରେ ଧ୍ୟାଇ ଗୀତେ ଅନଙ୍ଗ ନରେନ୍ଦ୍ର କହିଲ। ପାର୍ବତୀ।
ପଖାଳଟା ମାରିଦେଇକି ନିଦ ତତେ ହେଇଯାଇଛି ତ? ତୁ ତ ଗହମ ଗୋଟା ନିଦ ଶୋଇଛି। ଆଉ ଗାଈ କୁଆଡ଼େ ନେବା କହିଲୁ?
ଆରେ ଭାଇ, କଣ କହୁଛୁ ରେ? ମତେ ଶୁଭୁ ନାହିଁ।
ନ ଶୁଭିଲେ ଡିପି ତେଲ ନହେଲେ କିରାସିନି ପକେଇକି ତୁ ଶୋଉନୁ।
ହଁ, କରିବା ତ ଆଉ।
ହଁ, ହଉ, ଗାଈ ନେଇଯା ସେ ଯୋଉ ଇଆଡ଼େ, କୁଆଡ଼େ କହିଲୁ? ସେକେଟା ଶାଳ ମୁଣ୍ଡିଆ ଆଡ଼େ ସେ। ହଁ, ସେଇଆଡ଼େ ତୁ ତ ଜାଣିଛୁ ଆଉ।
ହଁ, ଲାଖପଡ଼ା ନେଇଯା।
ପାର୍ବତୀ ମୁଖକୁ ଚାହିଁ ବୋଲନ୍ତି ଶଙ୍କର। ପାର ହରିଣ ଦ୍ୱାରକୁ ଯାନ୍ତେ ହନୁବୀର। ଦ୍ୱାରପାଳ ମାନେ ହୁଅନ୍ତି କଥା ପରସ୍ପରେ। ଶୃଗାଳ କୁକୁର ଗଲା କେବଲେ ବାନରେ।
ଆରେ କ'ଣ କରିବା ଯେ, ମୁଣ୍ଡିଆ ତଳପଟୁ ଗାଈଟା ଗଡ଼େଇକି ସିଆଡ଼େ ଶିଖର ପଟୁ ତୋଟା ପଟେ ପୁରେଇକି ନେଇଯିବା।
ହଁ, ମଧୁବନ।
ହଁ, ଆରେ ଆରେ ଭାଇ, ରହିଲୁ ରହିଲୁ, ତୋ ଆଖିରେ ସିନା ଫୁଲା ପଡ଼ିଛି, ମୋ ଆଖିରେ ଭାଲିଆ ଖୁଣ୍ଟା ମଡ଼ା ହେଇଛି। ହେଲେ ସେ ମାନେ ଗୋଠ ଭିତରେ କ'ଣ ଗୋଟେ ବେଙ୍ଗୁଟେ ଉଡ଼ିଗଲା କିରେ? ଆରେ ତୁ ତ ଥାଣ୍ଟା କଲା ତ ଗେ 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 ସେଇଆକୁ ସେଇଆକୁ। ଆରେ ଗୋଠ ଭିତରେ କୋକୋଶିଆଳିଟା ଉଡ଼ିକି ପଳେଇଲା ନା କ'ଣ କଥା?
ନାଇଁ ନାଇଁ, ତମେ ଜାଣିନ।
ଆଉ କ'ଣଟେ?
ଏ ରଙ୍କ ଭାଇର ବାଛୁରୀ ପିଲା ପଳେଇଲା ରେ।
ଆଉ ତୁ ଆଉ କ'ଣ ନୂଆ କଥା କହିଲୁ କି?
ମୁଁ ତ ଯେତେ ଜଗିଲି ସେ ମାନିଲାନି, ବାଛୁରୀ ପିଲା।
ଆଉ ତୋର ତ ହେଲେ ଚୁପି ହେଇଗଲା, ତୋ ତ କେହି ମାନିବ ଯେ।
ପଳେଇଲା।
ହଉ ହଉ, ଚାଲ। ତୁ ମିଛ କହୁଛୁ, ମୁଁ ପରା ଆଖିରେ ଦେଖିଛି ରେ, କୋକୋଶିଆଳିଟା ଉଡ଼ିଗଲା। ଆଉ କ'ଣ କୋକୋଶିଆଳିଟେ? ଆରେ ନାଇଁ ନାଇଁ, ଚାଲୁ ଯିବା ଦେଖିବା। ମାଙ୍କଡ଼ ଭଳିଆ ଦିଶୁଥିଲା ରେ।
ଆରେ ନାଇଁ ରେ ଭାଇ, ଗୋଟେ ବାଛୁରୀ ପିଲା ସିଏ ହେଇଛି।
ଏ ଚାଲିଲୁ, ଆମେ ସେଠି ଯାଇ ଜଗିଆ ଯାଇଲୁ, ଚାଲୁ ଦେଖିବା ସେଇଟା କ'ଣ। ଏ ଚାଲେ।
ଭୟ କରି ଦ୍ୱାରୀ କବାଟ କିଳିଲେ। ବଜ୍ର କିରଣୀ ପକାଇ ଧୀରସ୍ତେ ବସିଲେ। ହନୁ ବିଚାରନ୍ତି ମନେ ବଡ଼ କର୍ମ କଲ। ଢୋଲେ ରଖି ମୂଷିକକୁ ପୁରା ପକାଇଲ। ଶନିପାତ ମଳୁ ଗୁରେ ପାଣି ଯେ ପିଆଇ। ବସିଅଛ ଦଇ ତରେ ତୁମ୍ଭେ ସ୍ଥିର ହୋଇ। ଯମଦେବଙ୍କୁ ବରଣ କଲରେ ଅସୁର। ସିନ୍ଧୁ ଜାତ ବିଷ କଲ ନାରିକେଳ ନୀର। ଜଳପୂର୍ଣ୍ଣ କେଦାରରେ ହିଡ଼ ଗଳିଆରେ। କବାଟ କିଳିଲ ତନୁ ମୁତିଲା ପ୍ରକାରେ।
ଓ ଯାହା ହେଉ, ଜଣାଗଲା ଅସୁରମାନଙ୍କର ବୁଦ୍ଧିବିଦ୍ୟା। ଭୋଲ ଭିତରେ ରଖି ମୂଷିକାକୁ ପୁଡ଼ା ଛିଆଇଲା ପ୍ରାୟ ସେହିଭଳି ଅସୁରମାନଙ୍କ ବୁଦ୍ଧିବିଦ୍ୟା। ଆଚ୍ଛା, ପ୍ରଭୁଙ୍କ ଦୟାରୁ ସାକ୍ଷାତ ଦେଖିଲି ଜନକ ନନ୍ଦିନୀ। ଆଚ୍ଛା, ଯାଉଛି ଏଇ ଦାଣ୍ଡେ ଦାଣ୍ଡେ ଗଡ଼ ଭିତରକୁ ମୁଁ ଅତିକ୍ରମ କରିବି, ଅତିକ୍ରମ କରି, ଅତିକ୍ରମ।
ଏତେ ଭାବି ହନୁମାନ କରନ୍ତେ ଗମନ। ଆଉ ଏତେ ଭାବି ହନୁମାନ ହେ କରନ୍ତେ ଗମନ। ଏତେ ଭାବି ହନୁମାନ ହେ କରନ୍ତେ ଗମନ। ଏତେ ଭାବି ହନୁମାନ ହେ କରନ୍ତେ ଗମନ। ଏତେ ଭାବି ହନୁମାନ ହେ ହନୁମାନ ହେ କରନ୍ତେ ଗମନ। ଏତେ ଭାବି ହନୁମାନ ହେ କରନ୍ତେ ଗମନ। ଆଉ ଏତେ ଭାବି ହନୁମାନ ହେ କରନ୍ତେ ଗମନ। ଏତେ ଭାବି ହନୁମାନ ହେ କରନ୍ତେ ଗମନ। ଏତେ ଭାବି ହନୁମାନ ହେ କରନ୍ତେ ଗମନ। ଏତେ ଭାବି ହନୁମାନ ଏ ଆରେ କପି ବୋଲି କ୍ରୋଧରେ ଧାଇଁଲା, ଆରେ କପି ବୋଲି କ୍ରୋଧରେ ଧାଇଁଲା, ତାହା ଦେଖି ହନୁମାନ ହେ ଏ ଆକର୍ଷଣ ହନୁବୀର ବାଣ ଧରି ସେ ବିଦାୟ ପ୍ରହାରୀ, ସେ ବିଦାୟ ପ୍ରହାରୀ। ମୋହ ହୋଇ ପଡ଼ିଲା ଯେ ଲଙ୍କାର ଦେବ, ସଚେତ ହୋଇଣ ଉଠି କହଇ ଝଟତି। ଜାଣିଲି ଶ୍ରୀରାମ ଦୂତ ନାମ ତ ପାବିନି। ପୂର୍ବେ ମତେ ଏତେ କହିଛନ୍ତି ପଦ୍ମଯୋନି। ସୀତା ଖୋଜିବା କାଳରେ ବାଣରେ ପଳାବ। ନିଶ୍ଚୟ ସବଂଶେ ଯେ ମରିବ ଦଶଗ୍ରୀବ। ନିଶ୍ଚୟ ସେ କଥା ମାନ ପ୍ରଘଟିତ ହେଲା। ସୀତୟାଙ୍କୁ ଠାବ କରି ଯାଅ ବାୟୁ ବଳା। ପୁଣି ହନୁମାନ ସେଠା ବରୁ ଚଳିଗଲେ। ଅନଙ୍ଗ ନରେନ୍ଦ୍ର ଭାବି ଗୀତରେ କହିଲେ ଜୟ।
ବିଶେଷ ସୂଚନା, ମ୍ୟାନେଜର ଅଦେବ ସାହୁଙ୍କ ନାତି ଦୀପୁ ବିପିନା ଲିପୁନ ତେଲିପାଟଣା ଅନୁଷ୍ଠାନକୁ 250ଟି ଭାରତୀୟ ମୁଦ୍ରା, ଶୁଭଙ୍କର ମୁଦୁଲି ସିନ୍ଦୁରିଆ ଗାୟକକୁ 20ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କ ଚଲାପଥରେ ବାବା ରାମଚନ୍ଦ୍ର କୁସୁମ ବୃଷ୍ଟି କରନ୍ତୁ। ଜୟ ଶ୍ରୀରାମ।
ଅପୂର୍ବ ବଚନିକା ଶୁଣ ସାଧୁ ଜନ, ନିଶା କାଳେ ପ୍ରତିସ୍ଥାନେ ଖୋଜେ ହନୁମାନ। କୁମ୍ଭକର୍ଣ୍ଣ ଇନ୍ଦ୍ରଜିତ ବିଭୀଷଣ ଘର, ମହୋଦର ମହାପାରୁଷ ମକ ରାକ୍ଷସର ପୁର। ଅତିକାୟ ସୁଖ ସାରଣଙ୍କ ଘରେ ପଶି, ଏମାନଙ୍କ ଘରେ ଯେନ ଦେଖି ଚାରୁ କେଶୀ। ରାବଣର ପୁତ୍ର ନାତି ସମସ୍ତ ମନ୍ଦିରେ, ଏପରି ଖୋଜନ୍ତେ ତାରା ନାରୀକୁ ଦେଖିଲା। ଦୂରୁ ଦେଖି ଏକ ସ୍ତନୀ ହନୁକୁ ଚିହ୍ନିଲା। ବୋଇଲା, ତୁ ରାମ ଦୂତ ଅଇଲୁ ଏଠାକୁ? ରାମ ଆଜ୍ଞା ଦେଇଛନ୍ତି ସୀତା ଖୋଜିବାକୁ। ଏଠାରେ ନାହାନ୍ତି ସୀତା, ଚଳ ହନୁମାନ। ରାବଣ ନେଇ ରଖିଛି ଅଶୋକ ବିପିନ। ହନୁ ବୋଲେ ଶ୍ରୀରାମଙ୍କୁ କେମନ୍ତେ ଜାଣିଲ? ମୋର ନାମ ଧରି ସତ୍ୟ ବାର୍ତ୍ତାକୁ କହିଲ। ଏକ ସ୍ତନୀ ତାରା କହେ, ଶୁଣ ହେ ପାବିନୀ। ପୂର୍ବେ ମତେ ଏତେ କହିଛନ୍ତି ପଦ୍ମଯୋନି। କପିଳ ସଙ୍ଗେ ଘେନି ଶ୍ରୀରାମ ଲକ୍ଷ୍ମଣ। ରାବଣର ସଙ୍ଗତରେ କରିବେ ସେ ରଣ। ପୁତ୍ରଙ୍କ ବିଚ୍ଛେଦ ପାଇ ଯୁଝିବ ରାବଣ। ଏକ ଘନି ଶକ୍ତି ଫିଙ୍ଗି ମାରିବ ଲକ୍ଷ୍ମଣ। ସୁଷେଣ ବାକେ ବି ଶଲ୍ୟକରଣୀ ଆଣିବ। କ୍ଷୀରରେ ବାଟି ଘା ମୁଖେ ଲେପ ଦେବ। ଔଷଧ ଦେଲେ ବଞ୍ଚିବେ ସୁମିତ୍ରାର ବସି।
ବିଶେଷ ସୂଚନା, ଭିକାରୀ ପରିଡ଼ା ସିନ୍ଦୁରିଆ ଅନୁଷ୍ଠାନକୁ 50ଟି ଭାରତୀୟ ମୁଦ୍ରା, ସୁଲଭ ପ୍ରଧାନ ଜରିପାଟଣା ଅନୁଷ୍ଠାନକୁ 50ଟି ଭାରତୀୟ ମୁଦ୍ରା, ପଙ୍କଜ ପ୍ରଧାନ ଜରିପାଟଣା ଅନୁଷ୍ଠାନକୁ 100ଟି ଭାରତୀୟ ମୁଦ୍ରା, କଣ୍ଡୁ ମଧୁପୁର ଅନୁଷ୍ଠାନକୁ 502ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କ ଚଲାପଥରେ ବାବା ରାମଚନ୍ଦ୍ର କୁସୁମ ବୃଷ୍ଟି କରନ୍ତୁ। ଜୟ ଶ୍ରୀରାମ।
ପ୍ରତି ଘର ଭ୍ରମି ଭ୍ରମି ହନୁମାନ ଗଲେ, ପ୍ରତି ଘରେ ଭ୍ରମି ଭ୍ରମି ହନୁମାନ ଗଲେ। ସୀତାଙ୍କୁ ନ ଦେଖି କାହିଁ ମନରେ ଭାବିଲେ, ସୀତାଙ୍କୁ ଚୋରାଇ ଦତ୍ତ ଆଣିବା ବେଳରେ ଖସିକି ପଡ଼ିଲେ ଦେବୀ ସମୁଦ୍ର ଜଳରେ।
କ'ଣ କରିବି, ଚାରିଆଡ଼େ ଖୋଜି ଖୋଜି ନ ପାଇଲି ଶ୍ରୀରାମ ଘରଣୀ। ଆଚ୍ଛା, ଆସିଲା ବେଳକୁ ରାବଣ ସୀତାଙ୍କୁ ଆଣିବା ବେଳରେ ଖସିକି ପଡ଼ିଲେ ସୀତା ସମୁଦ୍ର ଜଳରେ। ଆଚ୍ଛା, ଯାଏ ମୁଇଁ ରାବଣର ଅତସ୍ପୁରେ, ଜଣାଯିବ ସମସ୍ତ ବିଷୟ।
ଏତେ ଭାଳି ହନୁମାନ ଅତି ଦୁଃଖେ ଗଲେ, ରାବଣର ଅନ୍ତଃପୁର ଭିତରେ ପଶିଲେ। ଦେବତାଙ୍କୁ ଅଗୋଚର ପୂର୍ବ ମନ୍ଦିର, ପ୍ରବାଳର ଧରା ଦେବ ଉଳା ମର୍କତର, ସୁବର୍ଣ୍ଣ ନିର୍ମିତ ମୀନା ସ୍ତମ୍ଭ ମାନବଂଶୀ, ହୀରାରେ ଜଡ଼ିତ ଓରା ଶୋଭାବନ ଦିଶି, ମାଣିକ ଜଡ଼ିତ ରୁଅ ପଦ୍ମରାଗବତା, ପେଣ୍ଡି ପେଣ୍ଡି ହୋଇଣ ଯେ ଲମ୍ବିଛି ମୁକୁତା, ତେଜପତ୍ର ଛାଉଣି ଯେ ପାଟ ସୂତ୍ର ଗଣ୍ଠି, ତିନି ପୁରର ଶୋଭା କି କରିଅଛି ଲୁଟି। ଏହା ଦେଖି ପ୍ରଶଂସା କରଇ ହନୁମାନ, ଧନ୍ୟରେ ରାବଣ ଧନ ତୋର ବଡ଼ ପଣ।
ଧନ୍ୟରେ ରାବଣ, ଧନ୍ୟ ତୋର ବଡ଼ିମାରପଣ। ହୀରା ଲୀଳା ମୋତି ମାଣିକରେ ତୁଚ୍ଛ ମନ କରି ଶେଷରେ ରାମ ଘରଣୀ ଶ୍ରୀରାମ ଘରଣୀ ଆଣିଲୁ ଚୋରାଇ, ମରଣକୁ କରିଛୁ ବରଣ। ଧିକ୍ ତୋର ବୁଦ୍ଧି, ଧିକ୍ ତୋର ବଡ଼ିମାରପଣ।
ଆଉ ଏମନ୍ତ ପୁର ପୁଣ ଭାଙ୍ଗିବି ବିଚାର। ଅନଙ୍ଗ
ଧନ୍ୟରେ ରାବଣ, ଧନ୍ୟ ତୋର ବଢ଼ିବାର ବଣ।
ଧେନୁପଲ ମଧ୍ୟେ ଏକ ବୃଷ ପରି ରହିଅଛୁ ତୁହି।
ଏ ମୁଖେ ମୁଖ ଦେଇ ଅପୂର୍ବ ରମଣୀ ତାର କୋଳେ ଶୋଇଅଛି। କଷଟି ପାଷାଣେ ବାରବାନୀ ସୁନା ତାର କି ଲାଗି ରହିଛି ସେ ମଣି। କୁକ୍ଷୀର ମାଡ଼ି ସ୍ୱର୍ଗ ମିଶୁଣି ସେ ମଣି ମଣି। ପୟ ଧାରି ଯୌବନ ଭାରି ଉଲଟ କଦଳୀ ଉରୁ। ଚନ୍ଦ୍ରମା ବଦନୀ କୁରଙ୍ଗୀ ନୟନୀ ପତ୍ର ପ୍ରାୟ ଭୁରୁ ନାସା ତିଳ ସୁମନ। ବିମ୍ବ ଫଳ ନୁହେ ଭିନ୍ନ ହେ ନାସା ତିଳ ସୁମନ। ଯୁତ ଫଳ ଫଳ ପ୍ରାୟ କର୍ଣ୍ଣ ହେ ନାସା ତିଳ ସୁମନ। ଦହିଲା ସୁବର୍ଣ୍ଣ ଚମ୍ପା କେତକୀ ନିନ୍ଦା କରେ ତାର ତନୁ। ଏହି ସେ ଜାନକୀ ଜଗତ ଜନନୀ ଭାବିଲା ପବନ ସୁନୁ ହେ ଧିକ ଚାରି ବଦନ। ଏହା କେ ରଖିପାରେ ଲେଖନ ହେ ଧିକ ଚାରି ବଦନ। ସୁଧା ଭୋଗ କି କୋଚିଲା ପାନ ହେ ଧିକ ଚାରି ବଦନ। ଯେବେ ରାବଣ କୋଳରେ ସୀତୟା ନିଶ୍ଚୟ ଚାହିଁବି ମୁହିଁ। ସୀତା ରାବଣର ମସ୍ତକ ଛିଣ୍ଡାଇ ରାମେ ଦେଖାଇବି ନେଇ ଏତେ ଭାଳି ମନର। ମନ୍ତ୍ର ବଳେ ହେଲେ ଝିଅ ମୋର ଏତେ ଭାଳି ମନର। ମନ୍ତ୍ର ବଳେ ହୋଇଲେ ଭ୍ରମ। ତହୁଁ ହେଲେ ରାବଣ ପାଶର ଏତେ ଭାଳି ମନର।
ଓ, ଏ କ'ଣ? ରାବଣ କୋଳରେ ସୀତୟା? ଯଦି ରାବଣ କୋଳରେ ସୀତା ଥାଆନ୍ତି, ତେବେ ରାବଣ ସୀତାଙ୍କ ମସ୍ତକ ଛିଣ୍ଡାଇ ନେଇ ପ୍ରଭୁଙ୍କୁ ଅର୍ପଣ କରିବି। ଏହା ମୋର ଦୃଢ଼ ବାକ୍ୟ।
ଏ ପୃଥିବୀ ନନ୍ଦିନୀ ଜଗତ ଜନନୀ ଏଡ଼େ ଅବିଚାର କଲା। କାକ ଚଞ୍ଚୁ ଘାତ ଓଷ୍ଠେ ନିରେଖନ୍ତେ ଗନ୍ଧ ଚହଟିଲା, ଏ ତ ନୁହେଁ ଜାନକୀ। ବୃଥା ବୋଇଲି କେଡ଼େ ବାଣୀ।
ବୋଇଲି ବକ, ବୁଦ୍ଧି ମୋହର ଧିକ।
ଓ, ମୁଁ ଚଣ୍ଡାଳ କି କର୍ମ ଉର୍ଦ୍ଦିଲି? ସାମାନ୍ୟ କାଶଟାକୁ ହୀରା ସହିତ କରିଲି ତୁଳନା। ଧିକ୍ ଧିକ୍ ମତେ।
ମନରୁ ଶୋଚନା ଛାଡ଼ିଣ ବହନ, ତହୁଁ ଗଲେ ହନୁମାନ। ଲଙ୍କ ଦେବୀ କଥା ଚିତ୍ତରେ ଚିତଇ, ମିଳିଲା ଅଶୋକ ବନ ହୋଇ ସାମାନ୍ୟ ମୂର୍ତ୍ତି। ଅଟ୍ଟାଳିକା ପୁର ତହିଁ ସ୍ଥିତି ହୋଇ ସାମାନ୍ୟ ମୂର୍ତ୍ତି। ମଧ୍ୟେ ବସିଛି ଋଷି ଦୁହିତି ହୋଇ ସାମାନ୍ୟ ମୂର୍ତ୍ତି। ଅବନୀକି ମୁଖ କରିଣ କପାଳେ ଦେଇଛନ୍ତି ବାମ କର। ରାମ ରାମ ବୋଲି ଭାବନା କରନ୍ତି, ନେତ୍ରୁ ବହେ ଅଶ୍ରୁଧାର ଦିଶୁ ଅଛନ୍ତି କ୍ଷୀଣ। ସାଣେ ସିନେ ଯେ ମେରତନ ଦିଶୁ ଅଛନ୍ତି କ୍ଷୀଣ। ସମ ନୋହେ ଶହେ ବାଟି ସ୍ୱର୍ଣ୍ଣ ଦିଶୁ ଅଛନ୍ତି କ୍ଷୀଣ। ଚଉପାଶେ ଘେରିଛନ୍ତି ରାକ୍ଷସୀଏ ଭୟଙ୍କର ରୂପ ଧରି। ପୂର୍ଣ୍ଣିମା ତିଥିରେ ପୂର୍ଣ୍ଣଚନ୍ଦ୍ରମାକୁ ରାହୁ କି ରହିଛି ଘେରି ଲଙ୍କେଶ୍ୱରୀ ବହନ। ରାବଣକୁ ଦେଖା ସୋପନ ଲଙ୍କେଶ୍ୱରୀ ବହନ। ରାମ ଦୂତ ସୀତା ଶନି ଧ୍ୟାନ ଲଙ୍କେଶ୍ୱରୀ ବହନ। ଚେତିଣ ରାବଣ ଉଠିଣ ବନ, ମନ ମଧ୍ୟରେ ଭାର।
ସଂସାର ଅଚିର ଜୀବନ। କେହି ଚିର
ସ୍ଥାୟୀ ନୋହି ଯେ ସୀତା ଆଣିଲି ଯେବେ। ହେ ଭୋଗ କରି ନ ପାରିଲି ଲୋଭେ, ସୀତା ଆଣିଲି ଯେବେ। ଏହି କ୍ଷଣି ଯିବି ସୀତା ଠାବେ ଯେ ସୀତା ଆଣିଲି ଯେବେ। ଓ, ଏ କି ଅଦ୍ଭୁତ ସ୍ୱପ୍ନ ଦେବୀ ମୋର କହିଲେ ନିଦ୍ରାରେ। ସତେ କି ହେ, ସତେ କି ରାମଦୂତ ସୀତା ନିକଟରେ? ଅସ୍ଥିର ଜୀବନ କେବେ ହେଲେ ନୁହେଁ ସ୍ଥିର ସ୍ଥାୟୀ। ସୀତାଙ୍କୁ ଆଣିଲି ଯେବେ, ହେଲେ ଭୋଗ କରି ନ ପାରିଲି ମୁହିଁ। ତେବେ ଏହି ନିକଟରେ ଯିବି ଅଶୋକ ବିପିନେ, ସବୁ ଚିନ୍ତା ଦୂର ହେବ ମନୁ।
ତହୁଁ ସେ ରାବଣ ବାହାର ତକ୍ଷଣ ଘେନିଣ ସଙ୍ଗେ ସେବକ। ହରିଣ ଦିହୁଡ଼ି ଅନ୍ଧାର ଘଉଡ଼ି ପଡ଼ଇ ମଣିମା ଡାକ, ତାହା ଶୁଣି ଭାବିନି। ଭାବେ ସନ୍ଦେହ ଯିବ ଏ କ୍ଷଣି, ତାହା ଶୁଣି ଭାବିନି। ଦେବୀ ସ୍ୱାମୀ ଚିନ୍ତି ଯୋଗ ଧ୍ୟାନୀ, ତାହା ଶୁଣି ଭାବିନି। ସେଠାରେ ରାବଣ ବହନ ମିଳିଣ କହି ଚାଟୁ ବଚନ। ହରି କାଳି ଚନ୍ଦ୍ର ଅଣସର ଧରି ଭାବି ରାବଣ ବଦନ ସବୁ ଜାଣିବ। ନିଜ ଦେହ କରିଲେ ଗୋପନ, ସତୀ ଜାଣିବ। ଶ୍ରୀରାମଙ୍କ ପଦେ ଦେଇ ମନ, ସତୀ ଜାଣିବ। ହୋଇ ରାବଣ ରାମମଣି ଶୁଣ, କୃପା ନ ଭଜୁଛୁ ମୋତେ। ସିନ୍ଧୁ ପାର ହୋଇ ଏଠାକୁ ତୋ ପତି ଆସିବ କରିଛୁ ବ୍ରତେ, ମୁଖେ ଘେନ ବଚନ। ଦଶ ମୁଖେ କର ଚୁମ୍ବଦାନ, ମୁଖେ ଘେନ ବଚନ। ତୋର ସ୍ୱାମୀର ଏକ ବଦନ, ମୁଖେ ଘେନ ବଚନ।
ଆଲୋ ମାନମ୍ବୀ, ଭାବିଛୁ କି, ଭାବିଛୁ କି ଏ ଅସୀମ ସିନ୍ଧୁ ଡେଇଁ ଏଠାକୁ ତୋର ସେ ମାନବ ତପସ୍ୱୀ ଆସି ରାବଣକୁ ବିନାଶ କରି ତୋତେ ଉଦ୍ଧାର କରିବ? ନାଇଁ ମାନମ୍ବୀ, ସେ ମାନବର ଆଶା ଛାଡ଼ି ଏବେ ରାବଣଙ୍କୁ ଭଜ। ଏ ସ୍ୱର୍ଣ୍ଣମୟ ଲଙ୍କାର ପାଟରାଣୀ ହୁଅ।
ସୂଚନା, ରିଙ୍କୁ ରାଉତ ମଧୁପୁର ଅନୁଷ୍ଠାନକୁ 12ଟି ଭାରତୀୟ ମୁଦ୍ରା, ଦୁଃଖୀଶ୍ୟାମ ମାଛୁଆ ମଧୁପୁର ଅନୁଷ୍ଠାନକୁ 100ଟି ଭାରତୀୟ ମୁଦ୍ରା, ଗଜିଶ ପ୍ରଧାନ ଶିଖରପୁର ଗାୟକୁ 10ଟି ଭାରତୀୟ ମୁଦ୍ରା, ସୁଲଭ ପ୍ରଧାନ ଜରିପାଟଣା ହନୁମାନକୁ 20ଟି ଭାରତୀୟ ମୁଦ୍ରା, ଭୁବନେଶ୍ୱର ଜେନା ବାଘମାରି ଅନୁଷ୍ଠାନକୁ 505ଟି ଭାରତୀୟ ମୁଦ୍ରା, ପଦୁ ବେହେରା ମଧୁପୁର ଅନୁଷ୍ଠାନକୁ 20ଟି ଭାରତୀୟ ମୁଦ୍ରା, ରବି ପରିଡ଼ା ଭାଲିଆମଳେଇ ଅନୁଷ୍ଠାନକୁ 20ଟି ଭାରତୀୟ ମୁଦ୍ରା, ଗୋବିନ୍ଦ ବରାଳ ଗାଁ ମାଣିକିଲ ଅନୁଷ୍ଠାନକୁ 52ଟି ଭାରତୀୟ ମୁଦ୍ରା, ରମେଶ ବେହେରା ମଧୁପୁର ଅନୁଷ୍ଠାନକୁ 20ଟି ଭାରତୀୟ ମୁଦ୍ରା, ଧନେଶ୍ୱର ସାହୁ ମଝାଖଣ୍ଡ ଅନୁଷ୍ଠାନକୁ 21ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କ ଚଲାପଥରେ ବାବା ରଘୁନାଥ କୁସୁମ ବୃଷ୍ଟି କରନ୍ତୁ। ଜୟ ଶ୍ରୀରାମ।
କ୍ରୋଧେ ବୈଦେହୀ ବଚନ କହନ୍ତି, ଆରେ ରେ ମୂଢ଼ ଅସୁର। ପର ସ୍ତ୍ରୀ ଆଣିଲୁ, ଅନ୍ୟାୟ କରିଲୁ। ଲହୁ ତୁ ଋଷି କୁମାରରେ ମୋତେ ଛୁଇଁଲେ ଜାଣ। ମୋର ଶାପେ ହୋଇବୁ ଦହନରେ, ମୋତେ ଛୁଇଁଲେ ଜାଣ। କଥା ମୋଟଇ ପ୍ରମାଣରେ ମୋତେ ଛୁଇଁଲେ ଜାଣ।
ହେଲେ ଚାଣ୍ଡାଳ ରାକ୍ଷସ ରାବଣ, ମୋତେ ଛୁଇଁ ଯେଉଁ ଯୁକ୍ତି ଦେଖାଉଛୁ, ଏ ବଡ଼ିମାଣ ଭର ତୋର ରହିବ ନାହିଁ। ଋଷିପୁତ୍ର ହୋଇ ଯାହା ତୁ ମୁଖରେ ଧରୁଛୁ, ଧିକ ଧିକ ତୋର ଶତାଧିକ ତୋତେ।
ସୀତୟାଙ୍କ ଠାରୁ ଏମନ୍ତ ଶୁଣିଣ କ୍ରୋଧେ ବୋଇଲା ରାବଣ। ଆଲୋ ଲୋପା ମରି ମୂଢ଼ ପାପି ସଙ୍ଗେ ସମାନ ଏହି ଅସ୍ତ୍ରରେ ଜାଣ। ଆଜି ନିଶ୍ଚୟ ନେବି ତୋର ପ୍ରାଣ, ଏହି ଅସ୍ତ୍ରରେ ଜାଣ। ଅନଙ୍ଗର ରାମ ପାଦେ ଧ୍ୟାନ ଜୟ।
ଲୋ ଲୋ ମାନବୀ, ସାମାନ୍ୟ ବନବାସୀ ସଙ୍ଗେ ତ୍ରିପୁର ବିଜୟୀ ରାବଣକୁ ତୁ ସମାନ କରୁଛୁ। ରହ ରହ କ୍ଷଣେ, ଏହି ଚନ୍ଦ୍ରହାସ ଖଡ଼ଗେ ତୋର ଛେଦିବି, ରହ।
ଏଥୁ ଅନ୍ତେ ରାବଣ ଯେ କୋପ ଭରା ହୋଇ ସୀତାଙ୍କୁ ହାଣିବ ବୋଲି ଖଡ଼ଗ ଝମକାଇ। ବିଂଶାର୍ଦ୍ଧ ଆନନ ତାର।
କରିଣ। କୁରାଳ ଚକ୍ର ପ୍ରାୟକ ବୁଲାଏ ନୟନ। ଲୋ ମାନବୀ, ଆଜ ନିଶ୍ଚେ ଯିବୁ ଯମପୁର। ଏହି କୃପାଣ ଅସ୍ତ୍ରରେ ଛେଦିବି ତୋ ଶିର।
ରହ ଛଡ଼େ, ଏହି ଅସ୍ତ୍ରେ ଛେଦିବି ମସ୍ତକ।
ରାବଣଙ୍କ ପଶୁ ନୀଣ ତ୍ରିଜଟା ଅଇଲା। ଲଙ୍କପତିର ଚରଣ ତଳରେ ପଡ଼ିଲା। ବୋଇଲା, ହେ ଜ୍ୟେଷ୍ଠ ତାତ, ଦୋଷ କ୍ଷମା ହୁଅ। 2 ମାସରେ ସୀତୟା ନିଶ୍ଚୟ ଦେବେ ଦେହ। ଚାଟୁବାକେ ତା ମନକୁ ଭୁଲାଇଣ ଦେବି। ଆପଣଙ୍କ ପାଶେ ତାକୁ ସମର୍ପି ଆସିବି। ଆଉ ତ୍ରିଜଟା ବଚନେ ଯେ ରାବଣ ସେନ୍ତି ହୋଇ। ଏବାର ତୋର କଥାରେ ନିବତି ମୁହିଁ। ପୁନର୍ବାର ଏପରି କହିଲେ ନାଶ ହେବ। ଅସୁରୀଙ୍କୁ ଚାହିଁଣ କହଇ ଦଶଗ୍ରୀବ। ଆଲୋ ପରିଚାରିଏ, ମୋର ବାଣୀ ଶୁଣ। ଯେମନ୍ତେ ସୀତା ସଙ୍ଗେ ମୋ ହୋଇବ ରମଣ। ଭୟ ଦେଖାଇ କହିବ ତାହାକୁ ବହୁତ। ମୋ ପ୍ରତି ଇଚ୍ଛା କରିବ ଜନକ ଦୁହିତ।
ବିଶେଷ ସୂଚନା, ଲିଟନ ପ୍ରଧାନ, ମଧୁପୁର ଅନୁଷ୍ଠାନ।